ଶମ୍ଭୁ, ଜୟ ଡମ୍ବରୁଧାରୀ, ଜୟ ତ୍ରିଶୂଳଧାରୀ, ଜୟ ଶିବ ଶମ୍ଭୁ।
ବାବା ସପନେଶ୍ୱର କି ଜୟ! ବାବା ସପନେଶ୍ୱର କି ଜୟ! ମାତା ପାର୍ବତୀ ମାତା କି ଜୟ! ପ୍ରଭୁ ଏକାଦଶ ରୁଦ୍ର ମହାବୀର ସଙ୍କଟ ମୋଚନ ହନୁମାନ କି
ଜୟ!
ମୁଁ ସୀତାକାନ୍ତ ନାୟକ ମଣ୍ଟୁ, ଶୀତଳଷଷ୍ଠୀ ମହୋତ୍ସବ 2025ର ପ୍ରମୁଖ ଉପଦେଶ ସଭାପତି ମିକନ, ଉପସଭାପତି ବଳିଆମ ବେହେରା ଏବଂ ଉପସଭାପତି ପ୍ରଦୋଷ ମହାନ୍ତି, କୋଷାଧ୍ୟକ୍ଷ, ସବୁ ପୁରା 75 ସଭ୍ୟ ଆଦିରେ ଅଛନ୍ତି। ବାବା ସେନା ଆମର ସଂଗଠନ ଅର୍ଗାନାଇଜର ନାଁ ହେଉଛି ବାବା ସେନା।
ବାବା ସେନା ତରଫରୁ ଦେଖିବାକୁ ଗଲେ 3 ବର୍ଷ ଧରି ଚାଲିଛି ଧୁମଧାମରେ ଶିବ ପାର୍ବତୀଙ୍କ ବିବାହ। ବାବା ମାଙ୍କର ବିବାହ ଆଜି କେତେ ଖୁସି ଅଛନ୍ତି, କ'ଣ କହିବେ ୟା ଉପରେ?
ବାବା ମାଙ୍କ ବାହାଘର ତ କେଉଁ ଆବାହନ କାଳରୁ କେହି ଜାଣିନାହାନ୍ତି, ତାହା ଚାରି ସୃଷ୍ଟିର। ତ ତାକୁ ଆମେ ପଶ୍ଚିମ ଓଡ଼ିଶାରୁ କପି କଲା ଭଳି ଆମକୁ ଲାଗିଲା। ପଶ୍ଚିମ ଓଡ଼ିଶାରେ ଯେତେବେଳେ ଏତେ ବଡ଼ ପ୍ରୋଗ୍ରାମ ଚାଲୁଛି, ଆମେ ସେତେବେଳେ ଗୋଟେ ପରିକଳ୍ପନା କଲୁ ସଭାପତିଙ୍କ ନେତୃତ୍ୱରେ। ତ ଆମେ ଗୋଟେ ଯଦି ଏଇଠି ଆମେ ପୂର୍ବ ଓଡ଼ିଶା ଶୀତଳଷଷ୍ଠୀ ମହୋତ୍ସବ ଆମେ ନମ୍ବର 1ରେ ଗ୍ରାମଣ୍ଡିରେ ପ୍ରଭୁ ସ୍ୱପ୍ନେଶ୍ୱର ମହାଦେବ ମାତା ପାର୍ବତୀଙ୍କର ଗୋଟେ ଶୀତଳଷଷ୍ଠୀ ମହୋତ୍ସବ ଅନୁଷ୍ଠିତ କରନ୍ତେ କେମିତି ହନ୍ତା, ଆମ ମିଟିଂରେ ପାସ୍ ହେଲା। ଆମ ସଭାପତି କହିଲେ ଠିକ୍ ଅଛି, ଯେତେ ଯାହା ଖର୍ଚ୍ଚ ହେବ ଯାହା ହେବ, ମୁଁ ବଡ଼ ବାପା ଅଛି, ଆମେ ବଡ଼ ବାପା ପୁତୁରା ଏବଂ ଆମ ସେନା ସୈନ୍ୟଙ୍କୁ ଯେତେ ସୈନ୍ୟ ଅଛନ୍ତି, ପ୍ରକୃତ ସୈନ୍ୟ, ଲଢ଼ିଲା ସୈନ୍ୟ ସବୁ ବାବାଙ୍କ ସେନା ସବୁ।
ବାବାଙ୍କ ସେନା ନାମ କାହିଁ ରଖା?
ଏ ଯେହେତୁ ଶିବଙ୍କର, ଇଏ ଶିବଙ୍କର ସୈନିକ, ସିଏ ହେଲେ ଭୂତନାଥ ଦେବଦେବ ମହାଦେବ ଶିବ। ତାଙ୍କର ବର୍ଷରେ ଦୁଇଥର ବାହାରନ୍ତି। ଗୋଟିଏ ହେଉଛି ଫଗୁ ଦଶମୀ ଠାରୁ ବାରୁଣୀ ଯାତ୍ରା, ଆଉ ଗୋଟିଏ ତାଙ୍କ ବିବାହ। ବିବାହରେ ବହୁତ ଖୁସି ଥାନ୍ତି ବାବା। ତେଣୁ ତାଙ୍କର ବିବାହ ଚାରି ସୃଷ୍ଟିର ଚାରି ଯେଉଁ ତ୍ରେତୟା, ସତ୍ୟ, ଦ୍ୱାପର, କଳି, ଏ ସବୁ ଯୁଗରେ ଚାଲିଛି ଏବଂ କଳି ଯୁଗରେ ବି ଚାଲୁଛି। ଆମେ ବି ତାକୁ ବାବା ସେନା ଗଠନ କରି ସଭାପତିଙ୍କ ନେତୃତ୍ୱ, ମିକନ ମହାରଣାଙ୍କ ନେତୃତ୍ୱରେ ପୁଣି ଥରେ ଆଉ ଏଠିକାର ଯେଉଁ ମନ୍ଦିରର ଯିଏ ପୂର୍ଣ୍ଣ ମାର୍ଫଦାର ଉମାକାନ୍ତ ନାୟକ, ତାଙ୍କର ସମ୍ପୂର୍ଣ୍ଣ ସାହାଯ୍ୟ ଆଉ ସହଯୋଗ ଆଉ ଏ ବିଭାଗର ଆୟୋଜନ ସିଏ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇ କରନ୍ତି। ଆମେ ତାଙ୍କୁ ସହଯୋଗ କରୁ, କିନ୍ତୁ ସିଏ ବାହାଘରର ସମସ୍ତ ଆୟୋଜନ ଏ ବର୍ଷ ଜଣେ ମାରୱାଡ଼ି ବ୍ୟକ୍ତି ଅଛନ୍ତି ଆଉ ଆମର ବିଶ୍ୱନାଥ ମହାନ୍ତି ବରପିତା ହେଇଛନ୍ତି। ଏ ବର୍ଷ ତାଙ୍କର ଭାଗ୍ୟରେ ଥିଲା। ଆମେ ତାକୁ ହିଁ ନେଇ ଆଧାର କରି ଆମେ 9 ଦିନ ବ୍ୟାପୀ ଏଠି ମହୋତ୍ସବ ଚାଲିବ। 200 ଦୋକାନ, ରାମଦୋଳି, ମୀନା ବଜାର ଏବଂ କାଲି ବି ରକଷ୍ଟାର ବଡ଼ ଇଏ ହେଉଛି। ତେଣୁ ଆମେ ସବୁକୁ ନେଇ କେମିତି ଆଗକୁ ବଢ଼ିବୁ, ପ୍ରଭୁ ସ୍ୱପ୍ନେଶ୍ୱରଙ୍କର ଦୟା, ମାର୍ଫଦାରଙ୍କର ଆମକୁ ଯେଉଁ ଉମାକାନ୍ତ ନାୟକଙ୍କର ସହଯୋଗ, ସହାନୁଭୂତି, ଆମକୁ ପ୍ରୋତ୍ସାହନ, ଆମେ ଆଗକୁ ମାଡ଼ିବା ପାଇଁ ବହୁତ ସୁଯୋଗ ସୃଷ୍ଟି ହେଉଛି।
ପ୍ରଶ୍ନ, ବାବା ମା କାହିଁ ଏକାଠି ରୁହନ୍ତିନି, ବର୍ଷକୁ ଥରେ ମିଳନ ହୁଏ?
ବର୍ଷକୁ ଥରେ ମିଳନ ହୁଏ ହେଉଛି, ସିଏ ହେଉଛି ଶୀତଳ ଷଷ୍ଠୀ। ନହେଲେ ବାବାଙ୍କ ମନ୍ଦିର ଅଲଗା, ମାଙ୍କ ମନ୍ଦିର ଅଲଗା। ଶିବ ହେଉଛନ୍ତି ଯୋଗ ପୁରୁଷ, ଯୋଗୀ। ସିଏ 24 ଘଣ୍ଟା ଧ୍ୟାନରେ ରୁହନ୍ତି ଏବଂ ସିଏ ଯେହେତୁ ସଂହାରକର୍ତ୍ତା, ସବୁବେଳେ ସୃଷ୍ଟିଟାକୁ ଦେଖନ୍ତି କ'ଣ ଭଲ ହେଉଛି, ମନ୍ଦ ହେଉଛି। ତେଣୁ ସଂସାର ଭିତରେ ସେ ନଥାନ୍ତି।
ମୋ ନାଁ ଉମାକାନ୍ତ ନାୟକ, ମନ୍ଦିରର ମାର୍ଫଦାର।
କ'ଣ କହିବେ, ଆଜି ଶୀତଳ ଷଷ୍ଠୀ ଧୁମଧାମରେ ଚାଲିଛି।
ସ୍ୱପନ
ପୂର୍ବପୁରୁଷରୁ କାହିଁକାରୁ କାଳ ଅଛି, ଶିବ ପାର୍ବତୀ ଅଲଗା ରୁହନ୍ତି, ବର୍ଷକୁ ଆଜି ଗୋଟିଏ ଦିନ ଏକା ରୁହନ୍ତି, ତାର କ'ଣ ଅର୍ଥ ଅଛି?
ତାର ଅର୍ଥ ହେଉଛି, ଥରେ ରାମଚନ୍ଦ୍ରଙ୍କ ପାଖକୁ ସୀତା ବେଶରେ ଯାଇଥିଲେ ପାର୍ବତୀ। ମହାଦେବ ଦେଖିଲେ। ଆଚ୍ଛା, ମହାଦେବ ତ ସବୁବେଳେ ଭଗବାନଙ୍କୁ, ରାମଙ୍କୁ ହିଁ ପୂଜା କରନ୍ତି ସବୁବେଳେ। ସିଏ ନାରାୟଣଙ୍କୁ ପୂଜା କରନ୍ତି, ନାରାୟଣ ଶିବଙ୍କୁ ପୂଜା କରନ୍ତି। ତେଣୁ ସିଏ ସବୁବେଳେ ଧ୍ୟାନରେ ରହନ୍ତି ନାରାୟଣଙ୍କ ପାଖକୁ। ଯେତେବେଳେ ଦେଖିଲେ ନାରାୟଣଙ୍କ ପାଖକୁ ଯାଇଛନ୍ତି, ସେ ମାତା ରୂପରେ ତାଙ୍କୁ ଦେଖିଲେ। ତାପରେ ପାର୍ବତୀ କହିଲେ ଇଏ ତ ଭଲ ହେଲାନି ନା, ଠିକ୍ ଅଛି, ଆମେ ମିଳନ ହେବ କେବଳ ବର୍ଷେ ଗୋଟେ ଥର। କେତେବେଳେ ନା ଶୀତଳ ଷଷ୍ଠୀରେ।
ଆଜି ଶୀତଳ ଷଷ୍ଠୀ ଯାତ୍ରା, ବାବା ମାଙ୍କ ବିବାହ।
ବାବାଙ୍କ ବିବାହ।
ମୁଖର। କ'ଣ କହିବେ, ଗାଁ କ'ଣ ମେସେଜ?
ନା, ବହୁତ ଖୁସି ସମସ୍ତେ। ଯାହା ହଉ, ଏତେ ବଡ଼ କାମ ସାନ ଭାଇ ଲାଇକିରି କରୁଛି। ଆମ ସୀତାକାନ୍ତ ନାୟକ ଯିଏ, ସିଏ ତାର ଏସବୁ କାମ ପାଇଁ ବିକ୍ରମ ମହାରା, ଇଏ ଦୁଇ ଜଣ ମିଶିଛନ୍ତି। ମିଶିକିରି ସେମାନେ ଆଗକୁ ବଢ଼େଇ ଚାଲିଛନ୍ତି। ଆମେ ମାର୍ଫଦାର ସତ।
କିନ୍ତୁ ୟାର ପ୍ରଥମ ଉଦ୍ୟୋଗୀ ହେଉଛନ୍ତି ସେମାନେ।
ନମସ୍କାର, ମୋ ପରିଚୟ ବାବାସେନା ଯୁବ ପରିଷଦର ମୁଁ ହେଉଛି ସଭାପତି ମିକନ ମହାରଣା ମୋ ନାଁ।
ଦୀର୍ଘ 3 ବର୍ଷ ଧରି ଶୀତଳଷଷ୍ଠି ମହୋତ୍ସବ ଚାଲିଲା, ଶିବ ପାର୍ବତୀଙ୍କ ଧୁମଧାମରେ ବିବାହ ହେଲା। ପ୍ରଥମ ବର୍ଷ କରିଥିଲେ, କେତେ କଷ୍ଟ ହେଇଥିଲା?
ହଁ, କଷ୍ଟ ତ ବହୁତ ହେଇଥିଲା, କିନ୍ତୁ ବାବା ମାଆଙ୍କ ବାହାଘର ପାଇଁ ଆମେ ବହୁତ ଖୁସି, ତା ପାଇଁ କିଛି ଦୁଃଖ ନାହିଁ। ଏ ବର୍ଷ ବି ବହୁତ ପରିଶ୍ରମ ହେଇଛି, 5000 କାର୍ଡ଼ ଆମେ ବାଣ୍ଟିଛୁ କଷ୍ଟ କରିକି। ତ ଏ ବର୍ଷ ବହୁତ ବଡ଼ ଆକାରରେ ହେଉଛି, ଆପଣ ଆସନ୍ତୁ, ବୁଲନ୍ତୁ। ପୁରା ଦୋଳି ଦୋକାନ, ପୁରା 200 ଦୋକାନ ଲାଗିଛି। ଆଉ ଏବେ ଷ୍ଟାରକାଷ୍ଟ ବର୍ତ୍ତମାନ ଅଛନ୍ତି ଦୀପ୍ତିରେଖା ପାଢ଼ୀ। 1ରୁ 9 ମହୋତ୍ସବ ଚାଲିବ।
ତ କ'ଣ ଅପେରା ଆସୁଛି, ଲୋକମାନେ କ'ଣ ମନୋରଞ୍ଜନ କରିବେ?
ଏଥିରେ ବର୍ତ୍ତମାନ ଆମର ପୁରା ଟ୍ରାଡିସନାଲ ସାଂସ୍କୃତିକ କାର୍ଯ୍ୟକ୍ରମ, ଯାହା ଯାହା ଆମର ଓଡ଼ିଶାରେ ବିଲୁପ୍ତ ହେଇଯାଉଛି, ତାହା ଏବେ ଏଇଠି ଚାଲିବ। ପାଇକ ଆଖଡ଼ା, ଆପଣଙ୍କର ଯାତ୍ରା, ଦୁର୍ଗା ମନ୍ଦିର ଅଛି, ତାପରେ ଆପଣଙ୍କର ସମ୍ବଲପୁରୀ ଅଛି, ଏସବୁ ଅଛି, ମାଲଖମ ଅଛି, ଏସବୁ ଗୋଟି ପୁଅ ରହୁଛି।
ଯେତେକ ଓଡ଼ିଆ କଳା ଡୁବିବାକୁ ଲାଗିଛି, ତାକୁ ବର୍ତ୍ତମାନ ଗଙ୍ଗପଡ଼ାରେ
ଗଙ୍ଗପଡ଼ା ପଞ୍ଚାୟତ ଏଥିପାଇଁ ଲାଗିଛି କେମିତି।
ଗ୍ରାମବାସୀକୁ, ବାବାସେନାକୁ କ'ଣ ମେସେଜ ରହିବ?
ଗ୍ରାମବାସୀଙ୍କୁ ମୁଁ ଏତିକି କହିବି, ଶାନ୍ତି ଶୃଙ୍ଖଳା ଆସନ୍ତୁ, ପୂର୍ଣ୍ଣ ସହଯୋଗ କରନ୍ତୁ, ଶାନ୍ତି ଶୃଙ୍ଖଳା ରକ୍ଷା କରି ଦେଖନ୍ତୁ।
ପ୍ରଶାସନ ତରଫରୁ କ'ଣ ସହଯୋଗ?
ପୋଲିସ ପ୍ରଶାସନ ସବୁ ଭଲ ଇଏ ଅଛି।
ଜୟ ଜଗନ୍ନାଥ। ମୁଁ ପ୍ରଦୋଷ କୁମାର ମହାନ୍ତି, ବାବାସେନା ଯୁବ ପରିଷଦର ଉପସଭାପତି ଅଛି।
କ'ଣ କହିବେ, ଏଡ଼େ ବଡ଼ ଭାର ନେଇକି କାର୍ଯ୍ୟ କରୁଛନ୍ତି, 3 ବର୍ଷ ଧରି କାର୍ଯ୍ୟକୁ ସୁରୁଖୁରୁରେ ଚାଲିଛି। ଆଜକୁ 3 ବର୍ଷ ଧୁମଧାମରେ ମଧ୍ୟ ଚାଲିଛି ବାବା ମାଆଙ୍କର ବିବାହ ସହିତ ଶୀତଳଷଷ୍ଠି ମହୋତ୍ସବ।
ଏଇ ବର୍ଷକୁ ମିଶାଇକି 3 ବର୍ଷ ହେଲାଣି, ବହୁତ ଭଲରେ ଚାଲିଛି କାର୍ଯ୍ୟକ୍ରମ ଆମର। ଆଚ୍ଛା, ଏଥରକ ନୂଆ ପଡ଼ିଆ ହେଲା, ଆପଣ ବି ଆରଥରକ ବାଇଟ୍ ନେଇଥିଲେ। ଏଇଟା ନୂଆ ପଡ଼ିଆ ହେଲା, ଆପଣ ଟିକେ ଦେଖେଇବେ କ'ଣ କେମିତି ହେଉଛି ମିଡ଼ିଆ ମାଧ୍ୟମରେ, ଆପଣ ତ ଗଣମାଧ୍ୟମ, ଆପଣ ଟିକେ ଦେଖେଇବେ। ଯାହା ଅଛି ଭଲ ଅଛି, ଆଉ ଠିକ୍ଠାକ୍ ଅଛି। ଆଉ
ବାବା ମାଆଙ୍କର କେତେ ଆଶୀର୍ବାଦ ରହୁଛି?
ବାବା ମାଙ୍କର ବହୁତ ଆଶୀର୍ବାଦ ଅଛି, ସେଇଥିପାଇଁ ଆମେ ଅଛୁ। 3 ବର୍ଷ ହେଲାଣି କାର୍ଯ୍ୟକ୍ରମ ଆମେ କଲୁଣି।
ଗଣମାଧ୍ୟମରେ ଗୋଟେ ନୋଟିସ୍ ଆସୁଛି ଯେ ଖୁବ୍ ସେ ବର୍ଷା ରହୁଛି 1 ତାରିଖରେ।
ଆଜ୍ଞା, ସେ।